ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍ କେ ଆପଣମାନଙ୍କୁ ସ୍ୱାଗତ। କରୋନାର 2 ନମ୍ବର ଲହର ବହୁତ ମାରାତ୍ମକ ହେ, ଆମକୁ ସବୁବେଳେ ସାବଧାନ ରହିବାର୍କେ ପଡ଼ବା। ଆଜି ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆମର ରାଜ୍ୟ ଓଡ଼ିଶାରେ 11,805 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ କି 6611 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ ସ୍ଥାନୀୟ ସଂକ୍ରମଣରୁ 5194 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହଉଛେ 6,00,492। ଆକ୍ଟିଭ କେସ୍ ରହିଛେ 1,06,471। ସୁସ୍ଥ ହେଲେନ 4,91,674 ଆଉ 2294 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜି ସବୁଠାରୁ ବେଶୀ ସଂକ୍ରମିତ ହେଇଥିବାର ଜିଲ୍ଲାମାନେ ହେଲା ଖୋର୍ଦ୍ଧା ଜିଲ୍ଲାରୁ 1414, ସୁନ୍ଦରଗଡ଼ ଜିଲ୍ଲାରୁ 1209, କଟକ ଜିଲ୍ଲାରୁ 1197 ଜଣ, ଅନୁଗୁଳ ଜିଲ୍ଲାରୁ 668 ଜଣ, ସମ୍ବଲପୁର ଜିଲ୍ଲାରୁ 553 ଜଣ ଆଉ ବରଗଡ଼ ଜିଲ୍ଲାରୁ 421 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନମା ଇହାଦେ ବରଗଡ଼ ଜିଲ୍ଲାର ଡିଟେଲ୍ସ। ବରଗଡ଼ ଜିଲ୍ଲାରେ ଆଜି 421 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଆଉ ଖୁସିର କଥା ଏଇଟା ବି ଯେ ଆଜି 519 ଜଣ ସୁସ୍ଥ ବି ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 22,092, ସୁସ୍ଥ ହେଲେନ 18,626, ଆକ୍ଟିଭ କେସ୍ ରହିଛେ 3421 ଆଉ 45 ଜଣଙ୍କର ହିଁ ଜୀବନହାନି ଘଟିଛେ ସରକାରୀ ରିପୋର୍ଟ ଅନୁସାରେ। ଆସନ୍ ଜାନମା ଇହାଦେ ଇତାର ଡିଟେଲ୍ସ। ଡିଟେଲ୍ସ ଜାନବାର ଆଗରୁ ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ କରିନଉନ୍ ଆଉ ଭିଡ଼ିଓଟାକେ ସେୟାର କରବାକେ ନାଇଁ ଭୁଲବେ, ଯେନ୍ଟାକି ଲୋକମାନେ ସଚେତନ ହେଇପାରବେ। ବରଗଡ଼ ଡିଆଇପିଆରଙ୍କ ସୂଚନା ହିସାବେ ଆଜିର ଯେନ୍ 421 ଜଣ ଚିହ୍ନଟ ହେଇଛନ୍, ସେ ବ୍ଲକ ମାନେ ହେଲା ଝାରବନ୍ଧ ବ୍ଲକରୁ 11 ଜଣ, ପାଇକମାଲ ବ୍ଲକରୁ 25 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସିରୁ 72 ଜଣ, ଗାଇସିଲେଟ ବ୍ଲକରୁ 21 ଜଣ, ବିଜେପୁର ବ୍ଲକରୁ 13 ଜଣ, ସୋହେଲା ବ୍ଲକରୁ 37 ଜଣ, ଏନ୍ତା ହେଇକରି ପଦମପୁର ସବ୍ ଡିଭିଜନରେ 179 ଜଣ ଚିହ୍ନଟ ହେଇଛନ୍। ତାପରେ ବରଗଡ଼ ସବ୍ ଡିଭିଜନର କଥା ଦେଖମା, ଭେଡ଼େନ ବ୍ଲକରେ 23 ଜଣ, ଅତାବିରା ବ୍ଲକରେ 50 ଜଣ, ଅମାବନା ବ୍ଲକରେ 23 ଜଣ, ଭଟଲି ବ୍ଲକରେ ବି 23 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରେ 25 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 98 ଜଣ, ଏନ୍ତା ହେଇକରି 242 ଜଣ ଚିହ୍ନଟ ହେଇଛନ୍। ମୋଟରେ 421 ଜଣ ଜିଲ୍ଲାରେ ଚିହ୍ନଟ ହେଇଛନ୍। ଆସନ୍ ଜାନବା ଇହାଦେ ଗାଁ ୱାରୀ ଡିଟେଲ୍ସ। ଝାରବନ୍ଧ ବ୍ଲକରେ 11 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଜଗଦଲପୁରରୁ 2 ଜଣ, ଝାରବନ୍ଧରୁ 2 ଜଣ, ଡୁଙ୍ଗରିପାଲି, ତେଲେଇଦାଦର, ଲୋହାର ସିଂ, ତୁମୁଡ଼ିପାଣି, ଭଇଁସାଧରାରୁ ଜଣେ ଲେଖା ଆଉ ଦରଭଟାରୁ 2 ଜଣ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକରେ 13 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଲାଉମଣ୍ଡାରୁ 2 ଜଣ, ବାରଙ୍ଗବାହାଲରୁ ଜଣେ, ମୁଡ଼ମୋହରରୁ 2 ଜଣ, ନୂଆପାଲିରୁ ଜଣେ, ବିଜେପୁରରୁ 3 ଜଣ, କେ ନୂଆପାଲି, ଖରମୁଡ଼ା, ସାଇପାଲି, ପଡ଼ା ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 37 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ସୋହେଲାରୁ 8 ଜଣ, ପେଟୁପାଲିରୁ 2 ଜଣ, କେରମେଲିରୁ ଜଣେ, ପିପଲିପାଲିରୁ 3 ଜଣ, ସିଦ୍ରାରୁ ଜଣେ, ଘେଁସରୁ 3 ଜଣ, ବୁଡ଼ାମାଲରୁ ଜଣେ, ବରିହାପାଲିରୁ 3 ଜଣ, ବିନନପାଲି, ତାଣ୍ଡୋଲ, ପଞ୍ଚଭାୟା, କରଣ୍ଡୋଲା, ସାରଗୁନାପାଲି, କେନମୁଣ୍ଡି, ଶନିମାଲ, ଢୁସରବାହାଲ, ସିଦ୍ରା ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ତବଡ଼ା ଗାଁନୁ 2 ଜଣ, ପାଣିମରା, ଟୁଙ୍ଗିମଦଲି, ଝର ଆଉ ଝାକରପାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅମାବାନା ବ୍ଲକରେ 23 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବଡ଼ଦଲ୍ଲିପାଲିରୁ 4 ଜଣ, ବଡ଼ଧରାରୁ 4 ଜଣ, ବାହିପାଲି, ଚିକଲି, ହାତୀଖୁଜା, ଲେଲେହର, ସାଲେପାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସାନଜାମପାଲି ଗାଁନୁ 3 ଜଣ, ଇଚ୍ଛାପୁରରୁ ଜଣେ, କୋଲମି ଗାଁନୁ 3 ଜଣ ଆଉ କଣପଲାନୁ 3 ଜଣ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ ବି 23 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନମା ତାର ଡିଟେଲ୍ସ। ରେମୁଣ୍ଡା, ସହରା ଟିକରା, କଟାପାଲି, ଡାଲପ, ହାତୀପାଲି, ପପଙ୍ଗାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭାନକୁଦରୁ 3 ଜଣ, ଭେଡ଼େନରୁ 3 ଜଣ, ଦେକୁଲବା, ଧୁବେନପାଲିରୁ ଜଣେ ଲେଖା, ଗଣତୁରୁମରୁ 2 ଜଣ, ହାତୀପାଲି, ଯୋଗୀପାଲି, ରିଝେଇପାଲି, ସାଲନା, ସିଙ୍ଗେନପାଲି, ସୁନାଲରମ୍ଭା ଆଉ ରେଶମ ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ 21 ଜଣ ଚିହ୍ନଟ ହେଇଛନ୍। ସେ 21 ଜଣ ରହିଛନ୍ କଦମୁଣ୍ଡା, ଝିମ୍ବାହାଲ, ବୋରମୁଣ୍ଡାରୁ 2 ଜଣ, ମୁଣ୍ଡାପାଲିରୁ 2 ଜଣ, ଗ୍ରିଣ୍ଡୋନାମାଲ, ଗିଦମାଲ, ଚାମୁଟପାଲି, ସର୍ଦ୍ଧାପାଲିରୁ 3 ଜଣ, ପତ୍ରାପାଲି, ନଟବରପୁର, ଛିଦ୍ରାପାଲି, କେରମେଲି, କାଇସିଲେଟ, ଘଡ଼ଘଡ଼ିମାଲ, ଝାରମୁଣ୍ଡା, ଗୌରେନମୁଣ୍ଡା, ବୁରୋମୁଣ୍ଡା, ଶଙ୍କରପାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 23 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବଡ଼ମାରରୁ ଜଣେ, ରାଇସଭାରୁ 2 ଜଣ, ଭଟଲିରୁ 9 ଜଣ, ଗୋପାଳପୁର, ସର୍ଦ୍ଧାପାଲି, ନୂଆପାଲି, ଗ୍ରିଣ୍ଡୋଲା, ବିଛୁଆଁ, କେଶେଇପାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍ ଆଉ ରାଉତପଡ଼ାରୁ 5 ଜଣ ଚିହ୍ନଟ ହେଇଛନ୍। ବରପାଲି ବ୍ଲକ ଆଉ ଏନ୍ଏସିରୁ 25 ଜଣ ଚିହ୍ନଟ ହେଇଛନ୍, ଯେନ୍କି ଅଛନ୍ ୱାର୍ଡ଼ ନମ୍ବର 11ରୁ ଜଣେ, ୱାର୍ଡ଼ ନମ୍ବର 1ରୁ ଜଣେ, ସୁଜିଆ ବରପାଲିରୁ ଜଣେ ଲେଖା, ଜୁଲଟରୁ 2 ଜଣ, ଝୁଲପିଆପାଲିରୁ 6 ଜଣ, ଧାଙ୍ଗେରପାଲି, ସିକିଡି, ସତଲମା, ଅଇଁଠାପାଲି, ଖେମେସରାରୁ ଜଣେ ଲେଖା, ତେଲେମାଲରୁ 2 ଜଣ, ବାରିକ ଟିକରାରୁ 6 ଜଣ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 25 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ମାଣ୍ଡୋସିରୁ ଜଣେ, ପାଇକମାଲରୁ 7 ଜଣ, ଲହେଙ୍ଗିରରୁ 2 ଜଣ, ସୋଢ଼ା ଗୋଇବାହାଲିରୁ ଜଣେ ଲେଖା, ଗଣପାଲିରୁ 2 ଜଣ, ବରପାଲି, ବୈଦପାଲି, ମାଣ୍ଡିଆଢିପାରୁ ଜଣେ ଲେଖା, ବତୁଣ୍ଡାରୁ 3 ଜଣ, ଖଇରାରୁ 2 ଜଣ, ଖଣ୍ଡାସିବାଞ୍ଜି, କୋଗନରା ଆଉ ପିପଲିପାଲି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଆଉ ଏନ୍ଏସିରେ 50 ଜଣ ଚିହ୍ନଟ ହେଇଛନ୍, ଯେନ୍କି ଅଛନ୍ ଖରମୁଣ୍ଡାରୁ ଜଣେ, କାନପାଲିରୁ 2 ଜଣ, ଖଲିଆପାଲିରୁ 5 ଜଣ, ହିଲ୍ଲିପାଲିରୁ 6 ଜଣ, ଜହ୍ନାପଡ଼ା ଗମାରୀପାଲିରୁ ଜଣେ ଲେଖା, ଅତାବିରାରୁ 4 ଜଣ, ଗଡ଼ଭଗାରୁ 2 ଜଣ, ଭାଲୁଡୁଙ୍ଗରିରୁ 2 ଜଣ, ଦେବାହାରୁ ଜଣେ, ରେଙ୍ଗାଲି କ୍ୟାମ୍ପରୁ 3 ଜଣ, ଗୌରଟିକରାରୁ 2 ଜଣ, ଲରମ୍ଭା ବାବେବୀରାରୁ ଜଣେ ଲେଖା, ତାଲପଦର ଟିକରାରୁ 2 ଜଣ, ଭୁର୍ସିପାଲି, ରେଙ୍ଗାଲିପାଲି, ମନାପଡ଼ାରୁ ଜଣେ ଲେଖା, ବୈମାନ ଟିକରାରୁ 3 ଜଣ, ଖଏରପାଲି, ପୋଡ଼ବାଡ଼ିରୁ ଜଣେ ଲେଖା, ଲାଦେରପାଲିରୁ 2 ଜଣ, କନକ ଟିକରା, ବନହର, ପତ୍ରାପାଲିରୁ ଜଣେ ଲେଖା, ଦୋଲମପୁରରୁ 2 ଜଣ ଆଉ କୁଲୁଣ୍ଡାରୁ ଜଣେ ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରୁ 72 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଜାଗା ମାନେ ରହିଛେ ସରଗିବାହାଲ ଗାଁନୁ 12 ଜଣ, ଲିମଟିକରାରୁ ଜଣେ, ଢୋଲବନରୁ 3 ଜଣ, ସେଲିଗିଡ଼ିରୁ 9 ଜଣ, ବୁଧାପାଲିରୁ ଜଣେ, କଲେଜ ରୋଡ଼ରୁ 4 ଜଣ, ଦରବେକେଲା ବିସିପାଲିରୁ ଜଣେ ଲେଖା, ନାଗେନମାଲରୁ 2 ଜଣ, ଜମଲାରୁ 2 ଜଣ, ଲୁହାଖଏଣ ଚଙ୍ଗରିଆରୁ ଜଣେ ଲେଖା, ପଲସାପାଲିରୁ 2 ଜଣ, ଝିମ୍ବାହାଲରୁ 3 ଜଣ, ବୋରିକେଲ, ସରେଇକେଲା, ସିଲେଟପାଲିରୁ ଜଣେ ଲେଖା, ସତୀଭଟାରୁ 2 ଜଣ, ବରଭଟା, ବାଟିଖମନ, ଚାରପାଲି, ଦହିତା, ଖଲିଆମୁଡ଼ା, ମେଲଛାମୁଣ୍ଡା, ଫଟାମୁଣ୍ଡା, ତେଣ୍ଡାପଦରରୁ ଜଣେ ଲେଖା, ଲୁହାରପାଲିରୁ 3 ଜଣ, ପୁରେନାରୁ ଜଣେ, ୱାର୍ଡ଼ ନମ୍ବର 3ରୁ 3 ଜଣ, ୱାର୍ଡ଼ ନମ୍ବର 5ରୁ 2 ଜଣ, ପଦମପୁରରୁ 3 ଜଣ, ୱାର୍ଡ଼ ନମ୍ବର 2ରୁ 4 ଜଣ ଆଉ ୱାର୍ଡ଼ ନମ୍ବର 11ରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 98 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକର ଗାଁ ମାନେ ହେଲା କନଗାପାଲି, ତୋରାରୁ 2 ଜଣ, କୋରୁଆ, ପ୍ରଧାନପାଲି, ଏନଜାମପାଲି, ଗୋବିନ୍ଦପାଲି, ପଥଲାରୁ 2 ଜଣ, ନୀଲେଶ୍ୱର, ପଣ୍ଡ୍ରିପଥର, ତିଲପାଲି, ଖେଦାପାଲି, କଟାପାଲିରୁ 4 ଜଣ, ଧାଙ୍ଗେର, ସରସରା, ଡାଙ୍ଗରୁ 2 ଜଣ, ତୁରୁଙ୍ଗା, ବାଞ୍ଜିବାହାଲ, ସାଉନପୁର, ବରାଗୁଡ଼ା, ଜମୁଡା, ହଳଦୀପାଲି ଆଦି ଗାଁ ମାନେ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ସବୁବେଳେ ସତର୍କ ରହୁନ୍, ସୁରକ୍ଷିତ ରହୁନ୍ ଆଉ ଏନ୍ତା ଆମର ଭିଡ଼ିଓକେ ଦେଖୁଥାଉନ୍। ଧନ୍ୟବାଦ, ଜୁହାର।